ଗୁଡ୍ ମର୍ଣ୍ଣିଂ ପିଲାମାନେ, ଉତ୍କର୍ଷ ଏସ୍ଏଲ୍ପିର 34ତମ ଦିବସକୁ ସମସ୍ତଙ୍କୁ ସ୍ୱାଗତ। ଏଠାରେ ଦୁଇଟି ବର୍ଗଚିତ୍ର ନିଆଯାଇଛି, ଯାହାର ବାହୁମାନଙ୍କର ଦୈର୍ଘ୍ୟ ସମାନ। ଚିତ୍ର ଦୁଇଟିକୁ ପରସ୍ପର ଉପରେ ରଖିଲେ ଏହା ସମ୍ପୂର୍ଣ୍ଣ ଘୋଡ଼ାଇ ହୋଇଯାଏ। ଦେଖ, ଏ ସମ୍ପୂର୍ଣ୍ଣ ରୂପେ ମିଶି ଯାଉଛି। ଏଥିରୁ ଆମେ କ'ଣ ଜାଣିଲେ? ଚିତ୍ର ଦୁଇଟିର ଆକାର ଓ ଆକୃତି ସମାନ। ଗୋଟିଏ ସମତଳ ପୃଷ୍ଠ ଉପରିସ୍ଥ ଦୁଇଟି ଚିତ୍ରର ଆକାର ଓ ଆକୃତି ସମାନ ହେଲେ ଚିତ୍ର ଦୁଇଟିକୁ ପରସ୍ପରର ସର୍ବସମ ଚିତ୍ର ବୋଲି କୁହାଯାଏ। ତେବେ ଦୁଇଟି ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଦୁଇଟି ମଧ୍ୟ ସର୍ବସମ ଅଟନ୍ତି। ଆମେ ଆଜି ତ୍ରିଭୁଜମାନଙ୍କର ସର୍ବସମତା ବିଷୟରେ ପଢ଼ିବା ଏବଂ ଦୁଇଟି ତ୍ରିଭୁଜର ସର୍ବସମତା ପାଇଁ ଥିବା ନ୍ୟୁନତମ ସର୍ତ୍ତ ଗୁଡ଼ିକ ବିଷୟରେ ଜାଣିବା। ପିଲାମାନେ, ପ୍ରଥମେ ଆମେ ଦୁଇଟି ରେଖାଖଣ୍ଡର ସର୍ବସମତା ବିଷୟରେ ଜାଣିବା। ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେହି ରେଖାଖଣ୍ଡ ଦ୍ୱୟ ସର୍ବସମ ଅଟନ୍ତି। ଚିତ୍ରରେ AB ଓ CD ରେଖାଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ତେଣୁ ଆମେ ଏହାକୁ AB ସମାନ CD ରୂପରେ ଲେଖିଥାଉ। ତେବେ AB ଓ CD ରେଖାଖଣ୍ଡ ଦ୍ୱୟ ସର୍ବସମ ଅଟନ୍ତି। ସଂକେତରେ ଏହାକୁ ଲେଖିଲେ AB ରେଖାଖଣ୍ଡ ସର୍ବସମ CD ରେଖାଖଣ୍ଡ ଲେଖାଯାଇଥାଏ। ଦୁଇଟି କୋଣର ସର୍ବସମତା। ଦୁଇଟି କୋଣର ପରିମାଣ ସମାନ ହେଲେ କୋଣଦ୍ୱୟ ସର୍ବସମ ହୁଅନ୍ତି। ସେହିପରି ସର୍ବସମ କୋଣଦ୍ୱୟର ପରିମାଣ ମଧ୍ୟ ସମାନ ହୁଏ। ଚିତ୍ରରେ ABC କୋଣର ପରିମାଣ PQR କୋଣର ପରିମାଣ ସହ ସମାନ। ଏହାକୁ ଆମେ M କୋଣ ABC ସମାନ M କୋଣ PQR ରୂପେ ଲେଖିଥାଉ। ତେବେ କୋଣଦ୍ୱୟ ମଧ୍ୟ ସର୍ବସମ ହେବେ। ଏହାକୁ କୋଣ ABC ସର୍ବସମ କୋଣ PQR ରୂପେ ଲେଖାଯାଇଥାଏ। ତ୍ରିଭୁଜର ସର୍ବସମତା କ'ଣ ଜାଣିବା। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହିତ ସର୍ବସମ ହେଲେ ଏବଂ ସର୍ବସମ ବାହୁଗୁଡ଼ିକର ବିପରୀତ କୋଣମାନ ସର୍ବସମ ହେଲେ ତ୍ରିଭୁଜ ଦୁଇଟିକୁ ସର୍ବସମ ତ୍ରିଭୁଜ କୁହାଯାଏ। ଏଠାରେ ଚିତ୍ରରେ ଦିଆଯାଇଥିବା ABC ତ୍ରିଭୁଜ ଓ DEF ତ୍ରିଭୁଜ ମଧ୍ୟରେ AB ବାହୁ ସର୍ବସମ DE ଅଟେ, BC ବାହୁ ସର୍ବସମ EF ଅଟେ, CA ବାହୁ ସର୍ବସମ FD ଅଟେ। ସେହିପରି A କୋଣ ସର୍ବସମ D କୋଣ, B କୋଣ ସର୍ବସମ E କୋଣ ଏବଂ C କୋଣ ସର୍ବସମ F କୋଣ ଅଟେ। ତେଣୁ ତ୍ରିଭୁଜ ABC ତ୍ରିଭୁଜ DEF ସହ ସର୍ବସମ ଅଟେ। ଦୁଇଟି ତ୍ରିଭୁଜର ସର୍ବସମତା ପାଇଁ ଅତି କମରେ କେତୋଟି ସର୍ତ୍ତ ରହିଥାଏ, ତାହାକୁ ଜାଣିବା। ପ୍ରଥମ ସର୍ତ୍ତଟି ହେଉଛି ବାହୁ କୋଣ ବାହୁ ବା କୋ ବା ସ୍ୱୀକାର୍ଯ୍ୟ ସର୍ବସମତା। ଦ୍ୱିତୀୟଟି ବାହୁ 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 ବା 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 ସର୍ବସମତା। ତୃତୀୟଟି କୋଣ ବାହୁ କୋଣ କୋ ବା କୋ ସର୍ବସମତା। ଚତୁର୍ଥଟି କୋଣ କୋଣ ବାହୁ କୋ କୋ ବା ସର୍ବସମତା। ପଞ୍ଚମଟି ସମକୋଣ କର୍ଣ୍ଣ ବାହୁ ସ କ ବା ସର୍ବସମତା।
ପିଲାମାନେ, ବାକୋବା ସ୍ୱୀକାର୍ଯ୍ୟଟିକୁ ଗୋଟିଏ ଆକ୍ଟିଭିଟି ମାଧ୍ୟମରେ ଦେଖିବା। ଏଠାରେ ଦେଖାଯାଇଥିବା ଦୁଇଟି ତ୍ରିଭୁଜ ABC ଓ PQR ମଧ୍ୟରେ AB ବାହୁ PQ ସହ ସର୍ବସମ, BC ବାହୁ QR ସହ ସର୍ବସମ। AB ଓ BCର ଅନ୍ତର୍ଗତ କୋଣ B କୋଣ PQ ଓ QRର ଅନ୍ତର୍ଗତ କୋଣ Q କୋଣ ସହ ସର୍ବସମ। ଯଦି ଆମେ ଗୋଟିଏ ତ୍ରିଭୁଜକୁ ଅନ୍ୟ ତ୍ରିଭୁଜଟି ଉପରେ ରଖେ, ତେବେ ଏହା ସମ୍ପୂର୍ଣ୍ଣ ରୂପେ ମିଶିଯାଉଛି। ଏଥିରୁ ଆମେ କ'ଣ ଜାଣିଲେ? ତ୍ରିଭୁଜ ଦୁଇଟି ସର୍ବସମ। ସର୍ବସମ ତ୍ରିଭୁଜର ଶୀର୍ଷବିନ୍ଦୁ ABC ଯଥାକ୍ରମେ PQR ବିନ୍ଦୁମାନଙ୍କର ଅନୁରୂପ ଅଟନ୍ତି। ସେହିପରି AB, BC, CA ବାହୁମାନଙ୍କର ଯଥାକ୍ରମେ PQ, QR, RP ବାହୁ ଅନୁରୂପ ବାହୁ ଅଟନ୍ତି ଓ କୋଣ A, କୋଣ B ଓ କୋଣ C ଯଥାକ୍ରମେ କୋଣ P, କୋଣ Q ଓ କୋଣ R ର ଅନୁରୂପ କୋଣ ଅଟନ୍ତି। ଦୁଇଟି ସର୍ବସମ ତ୍ରିଭୁଜର କ୍ଷେତ୍ରଫଳ ଓ ପରିସୀମା ମଧ୍ୟ ସର୍ବସମ ହୁଅନ୍ତି।
ଏଠାରେ
ବାକୋବା ସ୍ୱୀକାର୍ଯ୍ୟ ସର୍ବସମତା ଅନୁଯାୟୀ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଯଦି ଦୁଇଟି ତ୍ରିଭୁଜରେ ଦୁଇ ସର୍ବସମ ବାହୁର ଅନ୍ତର୍ଗତ କୋଣ ସର୍ବସମ ନ ହୋଇ ଅନ୍ୟ ଏକ କୋଣ ସର୍ବସମ ହୁଏ, ତେବେ କ'ଣ ତ୍ରିଭୁଜ ଦୁଇଟି ସର୍ବସମ ହେବ? ନା, ତ୍ରିଭୁଜ ସର୍ବସମ ହେବ ନାହିଁ। ଏଠାରେ ଚିତ୍ରରେ ABC ତ୍ରିଭୁଜ ଓ DBC ତ୍ରିଭୁଜ ମଧ୍ୟରେ AB ବାହୁ DB ବାହୁ ସହ ସର୍ବସମ। BC ବାହୁ ସାଧାରଣ ଅଟେ, ଦୁଇଟି ଯାକ ତ୍ରିଭୁଜରେ ଅଛି। C କୋଣ ମଧ୍ୟ ସାଧାରଣ କୋଣ ଅଟେ। କିନ୍ତୁ ତ୍ରିଭୁଜ ଦ୍ୱୟ ସର୍ବସମ ନୁହନ୍ତି, କାରଣ ତ୍ରିଭୁଜ ଦୁଇଟିର CA ବାହୁ ଓ CD ବାହୁ ଦ୍ୱୟ ସର୍ବସମ ନୁହନ୍ତି। ଏହାର କାରଣ କ'ଣ? C କୋଣ AB ଓ BC ର ଅନ୍ତର୍ଗତ କୋଣ ନୁହେଁ ଓ C କୋଣ DB ଓ BC ର ଅନ୍ତର୍ଗତ କୋଣ ମଧ୍ୟ ନୁହେଁ। ଏଥିରୁ ଆମେ ଜାଣିଲେ ତ୍ରିଭୁଜ ଦୁଇଟି ସର୍ବସମ ନୁହନ୍ତି। ତେଣୁ ବା ବା କୋ ସର୍ବସମତାର ସର୍ତ୍ତ ନୁହେଁ।
ଏଠାରେ ଦୁଇଟି ତ୍ରିଭୁଜ ନିଆଯାଇଛି। ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ। ତେବେ ତ୍ରିଭୁଜଟିକୁ ଯଦି ଅନ୍ୟ ତ୍ରିଭୁଜ ଉପରେ ରଖାଯାଏ, ତେବେ ତାହା ସମ୍ପୂର୍ଣ୍ଣ ରୂପେ ମିଳେଇ ଯାଉଛି। ଏଥିରୁ ଆମେ ଜାଣିଲେ ଯେ ତ୍ରିଭୁଜ ଦ୍ୱୟ ସର୍ବସମ ଅଟନ୍ତି।
ଚିତ୍ରରେ ତ୍ରିଭୁଜ ABC ଓ ତ୍ରିଭୁଜ QPR ମଧ୍ୟରେ AB ବାହୁ ସର୍ବସମ PQ ବାହୁ, BC ବାହୁ ସର୍ବସମ PR ବାହୁ, AC ବାହୁ ସର୍ବସମ QR ବାହୁ। ତେଣୁ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ QPR। ସର୍ବସମ ତ୍ରିଭୁଜ ଦ୍ୱୟର ଅନୁରୂପ କୋଣମାନ ମଧ୍ୟ ସର୍ବସମ ହେବେ। କୋବାକୋ ସର୍ବସମତା। ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହୁଅନ୍ତି। ଏଠାରେ ABC ଓ XYZ ତ୍ରିଭୁଜ ମଧ୍ୟରେ ଏ କୋଣ ସର୍ବସମ X କୋଣ, ବି କୋଣ ସର୍ବସମ Y କୋଣ। ଏ ଓ ବି କୋଣର ଅନ୍ତର୍ଗତ ବାହୁ AB ସର୍ବସମ X ଓ Y କୋଣର ଅନ୍ତର୍ଗତ ବାହୁ XY। ତେଣୁ ତ୍ରିଭୁଜ ଦୁଇଟି ସର୍ବସମ ହୁଏ। ସର୍ବସମ ତ୍ରିଭୁଜର ଅନୁରୂପ ବାହୁମାନେ ମଧ୍ୟ ସର୍ବସମ ହେବେ। ତେଣୁ AC ବାହୁ ସର୍ବସମ XZ ବାହୁ ଓ BC ବାହୁ ସର୍ବସମ YZ ବାହୁ ଅଟନ୍ତି। ପିଲାମାନେ, ତୁମେମାନେ ପେପରରେ ଦୁଇଟି ତ୍ରିଭୁଜ କାଟି ଏହାକୁ ପରୀକ୍ଷା କରି ଦେଖିବ। କୋ ବା ସର୍ବସମତା। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଓ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ଓ ଅନୁରୂପ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ଅଟନ୍ତି। ଚିତ୍ରରେ BOW ତ୍ରିଭୁଜ ଏବଂ MAN ତ୍ରିଭୁଜ ଦ୍ୱୟ ସର୍ବସମ ଅଟନ୍ତି। ସକବା ସର୍ବସମତା କ'ଣ ଜାଣିବା। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତ୍ରିଭୁଜ ABC ଓ ତ୍ରିଭୁଜ XYZ ମଧ୍ୟରେ ବି କୋଣ ଏବଂ Y କୋଣର ପରିମାଣ ପ୍ରତ୍ୟେକ 90 ଡିଗ୍ରୀ। AB ବାହୁ ଓ XY ବାହୁ ପରସ୍ପର ସର୍ବସମ। AC ବାହୁ ଓ XZ ବାହୁ ମଧ୍ୟ ସର୍ବସମ ଅଟନ୍ତି। ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଆମେ ଜାଣୁ ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ କୋଣ ଓ ବାହୁ ସର୍ବସମ ହେବେ। ତେବେ ଅନୁରୂପ କୋଣ ହେଉଛି ସର୍ବସମ ବାହୁର ବିପରୀତ କୋଣ। ଏ କୋଣ ସର୍ବସମ X କୋଣ ହେବ ଓ C କୋଣ ସର୍ବସମ Z କୋଣ ହେବ। ଅନୁରୂପ ବାହୁ ହେଉଛି ସର୍ବସମ କୋଣର ବିପରୀତ ବାହୁ। ତେଣୁ BC ବାହୁ ସର୍ବସମ YZ ବାହୁ ହୁଏ।
ପିଲାମାନେ, ଏଠାରେ ଦୁଇଟି ତ୍ରିଭୁଜ ନିଆଯାଇଛି। ଗୋଟିଏ ତ୍ରିଭୁଜର ତିନୋଟି ଯାକ କୋଣ ଆଉ ଅନ୍ୟ ଏକ ତ୍ରିଭୁଜର ତିନୋଟି ଯାକ କୋଣ ସହ ସର୍ବସମ, କିନ୍ତୁ ତ୍ରିଭୁଜ ଦ୍ୱୟ ସର୍ବସମ ନୁହନ୍ତି। ଏଠାରୁ ଆମେ କ'ଣ ଜାଣିଲେ? ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ତିନି କୋଣ ସହ ସର୍ବସମ ହେଲେ ମଧ୍ୟ ତ୍ରିଭୁଜ ଦ୍ୱୟ ସର୍ବସମ ହୁଅନ୍ତି ନାହିଁ। ଏହି ପ୍ରକାରର ତ୍ରିଭୁଜ ଦ୍ୱୟଙ୍କୁ ସଦୃଶ ତ୍ରିଭୁଜ କୁହାଯାଏ।
ଏଠାରେ ଦିଆଯାଇଥିବା
ପ୍ରଶ୍ନଟିର ଉତ୍ତର କରିବା। ଦତ୍ତ ଅଛି, ତ୍ରିଭୁଜ ABCରେ AB ବାହୁ ଓ AC ବାହୁର ଦୈର୍ଘ୍ୟ ସମାନ। AD ବାହୁ BC ପ୍ରତି ଲମ୍ବ ଅଟେ। ତେବେ ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କୋଣ ADB ଓ କୋଣ ADC ପ୍ରତ୍ୟେକ 90 ଡିଗ୍ରୀ ଅଟନ୍ତି। AB ବାହୁ ସମାନ AC ବାହୁ ଦତ୍ତ ଅଛି। AD ମଧ୍ୟ ଦୁଇଟି ଯାକ ତ୍ରିଭୁଜର ସାଧାରଣ ବାହୁ। ତେଣୁ ସ କ ବା ସର୍ବସମତା ଅନୁସାରେ ତ୍ରିଭୁଜ ABD ଓ ତ୍ରିଭୁଜ ACD ସର୍ବସମ ଅଟନ୍ତି। ଆମେ ଜାଣୁ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁମାନେ ସର୍ବସମ ଏବଂ ଅନୁରୂପ କୋଣମାନେ ମଧ୍ୟ ପରସ୍ପର ସର୍ବସମ। ତେଣୁ ଏଠାରେ BD ବାହୁ CD ବାହୁ ସହ ସର୍ବସମ ଏବଂ BAD କୋଣ CAD କୋଣ ସହ ସର୍ବସମ ଅଟେ। ଅତଏବ BD equal to CD ଏବଂ BAD କୋଣର ପରିମାଣ CAD କୋଣର ପରିମାଣ ସହ ସମାନ। ପିଲାମାନେ, ଆଜି ଆମେ ଦୁଇଟି ରେଖାଖଣ୍ଡ ମଧ୍ୟରେ ଥିବା ସର୍ବସମତା, ଦୁଇଟି କୋଣର ସର୍ବସମତା, ଦୁଇଟି ତ୍ରିଭୁଜର ସର୍ବସମତା ବିଷୟରେ ଜାଣିଲେ। ଦୁଇଟି ତ୍ରିଭୁଜ ସର୍ବସମ ହେବା ପାଇଁ ଯେଉଁ ନ୍ୟୁନତମ ସର୍ତ୍ତ ଗୁଡ଼ିକ ରହିଛି, ଯେପରିକି ବାକୋ ବା ସ୍ୱୀକାର୍ଯ୍ୟ ସର୍ବସମତା, ବା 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 ସର୍ବସମତା, କୋ ବା କୋ ସର୍ବସମତା, ସ କ ବା ସର୍ବସମତା ଆଦି ବିଷୟରେ ଜାଣିଲେ। ତେବେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 34ର ପ୍ରଶ୍ନଗୁଡ଼ିକର ଉତ୍ତର ତୁମେମାନେ ଖାତାରେ ଲେଖ।